ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣେ ଗିରଫ। କ୍ରାଇମବ୍ରାଞ୍ଚ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। କଳାହାଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ଗିରଫ କରିଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଏହାକୁ ମିଶାଇ ଏବେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଏବେ ବି ମାମଲାରେ ଅନେକ କାର୍ପଟଦାରକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏବେ ସୁଦ୍ଧା 7 ଜଣ ଗିରଫ ହୋଇସାରିଛନ୍ତି, କିନ୍ତୁ ଏହାରି ଭିତରେ ଆଜି ଆଉ ଜଣକୁ ଗିରଫ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ଖମାରୀ ରହିଛନ୍ତି, ଯାହାଙ୍କର ସମ୍ପୃକ୍ତି ରହିଛି ଏ ଘଟଣା ପଛରେ। ତାଙ୍କୁ ଅଭିଯୋଗ ଆଧାରରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଆଉ 5 ଜଣ କାର୍ପଟଦାର ଟାର୍ଗେଟରେ ଥିବାବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିବ ବୋଲି ସୂଚନା ମିଳୁଛି। ଖୋଲୁଛି ଓଟିଇଟି ପ୍ରଶ୍ନପତ୍ର ଚୋରିର ଗୁମର। ଓଟିଇଟି ପ୍ରଶ୍ନପତ୍ର ଲିକ୍ରୁ ସାଂଘାତିକ ସତ ସାମ୍ନାକୁ ଆସିଛି। ଆଉ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ଏ ଘଟଣାରେ ଗିରଫ ହୋଇଛନ୍ତି। କଳାହାଣ୍ଡିର ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ଖମାରୀ ରହିଛନ୍ତି ଏବଂ ଅନ୍ୟ କାର୍ପଟଦାରକୁ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି ଏବଂ କ୍ରାଇମବ୍ରାଞ୍ଚର ସ୍କାନରରେ 5 ଜଣ କାର୍ପଟଦାର ରହିଛନ୍ତି। ତେବେ ଇଏ ଓଟିଇଟି ପ୍ରଶ୍ନପତ୍ର ଚୋରି ଗୁମର ଖୋଲୁଛି, ଏହା ପଛରେ ଅନେକ ସମ୍ପୃକ୍ତ ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ଯେଉଁମାନଙ୍କୁ ସନ୍ଦେହକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍, ଖୁବ୍ ଶୀଘ୍ର ବାକିମାନେ ଗିରଫ ହେବେ ବୋଲି ଇଏ ସୂଚନା ମଧ୍ୟ ଆସୁଛି। ତେବେ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ଚିନ୍ତା ବଢ଼ାଇ ଦେଇଛି, ଯେତେବେଳେ ଜଣେ ଆଶାୟୀ ଶିକ୍ଷକ ଚାକିରି କରିବା ପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି, ପରୀକ୍ଷା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ମାମଲାଟି ଜଣାପଡ଼ୁଛି, ଅନେକ ସମୟରେ ସେମାନେ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି ଏବଂ ସରକାରଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏ ଅଭିଯୋଗ ମଧ୍ୟ ବାରମ୍ବାର ସାମ୍ନାକୁ ଆସିଛି। କେବଳ ଇଏ ଚାକିରି ଆଶାୟୀଙ୍କ କଥା ନୁହଁ ଯେଉଁମାନେ ଶିକ୍ଷକତା କରିବେ, ବରଂ ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ପଡ଼ିଛି। ଯଦି ଏଇ ଗଳା ବାଟ ଦେଇ ଅନେକ ଶିକ୍ଷକତା କରନ୍ତି, ତେବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ିଛନ୍ତି। ସୁଶାନ୍ତ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କଳାହାଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ଗିରଫ ହୋଇଛନ୍ତି। ତାଙ୍କର ସମ୍ପୃକ୍ତି ଏ ଘଟଣାରେ କେଉଁ ପ୍ରକାର ଥିଲା? ପୂର୍ବରୁ କିଛି ସେମିତି ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା କି ସୁଶାନ୍ତ?
ଦେଖନ୍ତୁ, ଇଏ ହେଲା ଭେଜିପଦର ସ୍କୁଲର ଶିକ୍ଷକ ଅଛନ୍ତି। ଆଉ ସେ ତାଙ୍କର ବହୁତ ଅଭିଯୋଗ ଥିଲା ପୂର୍ବରୁ ସେ ଏବଂ ରାଜ୍ୟ ଏଡଏସି ଯୋଉ ତାଙ୍କ ରାଜ୍ୟ ଶିକ୍ଷକ ସଂଘ ଅଛି, ସେଥିରେ ସମ୍ପାଦକ ବି ଅଛନ୍ତି ସେ। ଆଉ ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ସନ୍ଦେହ କରିକି ତଦନ୍ତ କରିକି ନେଇଥିଲା, ଗତକାଲି ଉଠେଇ ନେଇଛି ଏବଂ ତାକୁ ନେଇକି ତଦନ୍ତ କରୁଛି। ଏବଂ ତାଙ୍କ ନାଁରେ ମୋଟାମୋଟି ପୂର୍ବରୁ ବି ଅଭିଯୋଗ ଥିଲା, ସେ ବିଭିନ୍ନ ବିବାଦୀୟ କଥାରେ ଥିଲେ, କିନ୍ତୁ ଯାହା ଲୋକ ଖୋଲାଖୋଲି କହୁନାହାନ୍ତି ଏବଂ ଆମେ ଯାହା ତଥ୍ୟ ନେଇଥିଲୁ ଯେ ସେ ଏକ ବିବାଦୀୟାସ୍ପଦ ଲୋକ ଥିଲେ। ଏବଂ ରାଜ୍ୟ ଯୋଉ ଏବଂ ଖୋଦ୍ ଯୋଉ ଚାକିରି କରୁଛନ୍ତି ନିଜେ ବି ମଧ୍ୟ ସେ ଯୋଉ ପାଇଥିଲେ, ସେ ପ୍ରଥମେ ବେସରକାରୀ ଭାବେ ଥିଲେ, ପରେ ସରକାର ତାଙ୍କୁ ରେଗୁଲାର କରିଥିଲା। ତ ବର୍ତ୍ତମାନ ତାଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ଏବଂ ଘଟଣାର ତଦନ୍ତ କରୁଛି।
ଯାହା ଆପଣ କହୁଥିଲେ ତାଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠାଇ ନେଇଛି। ତେବେ ସୁଶାନ୍ତ, ଇଏ ଅବସରପ୍ରାପ୍ତ ଶିକ୍ଷକଙ୍କ ସହିତ ଯେଉଁମାନେ ସମ୍ପର୍କରେ ଅଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ସନ୍ଦେହକୁ ନେଉଛି କି? ସେଭଳି କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ବର୍ତ୍ତମାନ ସୁଦ୍ଧା ଯାହା ହେଇଛି ଯେ ପ୍ରଥମରୁ ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର କଥା ଲିକ୍ ହେଇଥିଲା, ତ ସେତେବେଳେ କଳାହାଣ୍ଡିର ନାଁ କଥା ବି ଉଠିଥିଲା ଯେ କଳାହାଣ୍ଡିରୁ ଏଇ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି, କିନ୍ତୁ ସେତେବେଳେ ଜଣା ପଡୁନଥିଲା। ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଖିଅ ପାଇଲା ଏବଂ କଳାହାଣ୍ଡିରୁ ପ୍ରଶାନ୍ତ ଖମାରୀଙ୍କୁ ଉଠାଇ ନେଲା, ତାପରେ ପରେ ତାର ଘଟଣା ତଦନ୍ତ ହେଇଥିଲା ଏବଂ ତାକୁ ଉଠାଇ ନେଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ଖୋଲାଖୋଲି ଭାବରେ ଆଉ କାହା ସହିତ ସମ୍ପର୍କ ଥିଲା, କୋଉମାନେ ସଂଶ୍ଳିଷ୍ଟ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଲିପି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।